ନମସ୍କାର, ବୁଲେଟିନକୁ ସ୍ୱାଗତ। ଓଡ଼ିଶାରେ ନୂଆ ବିଜେପି ସରକାର ପ୍ରଥମ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଓ ମୋହନ ମାଝୀ। ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ, ଲୋକଙ୍କର ସରକାର ପ୍ରମୁଖ ପ୍ରସଙ୍ଗ ଗୁଡ଼ିକରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନବୀନ। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ବିକାଶ ମେଳା କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ କଥା ଶୁଣୁଛି। ନବୀନ ପଟ୍ଟନାୟକଙ୍କର ସରକାର କାହିଁକି ଏହା କରୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, 24 ବର୍ଷରେ ଯାହା ନବୀନ ସରକାର କରିପାରିନଥିଲେ, ତାଙ୍କ ସରକାର ବର୍ଷକ ଭିତରେ କରି ଦେଖାଇଛନ୍ତି। ଦେଖନ୍ତୁ କଣ ଅଭିଯୋଗ ଆଣିଥିଲେ ନବୀନ ଏବଂ ଏହାର କଣ ଉତ୍ତର ଦେଇଛନ୍ତି ମୋହନ। ଆପଣ ଦେଖୁଛନ୍ତି କଣ ଅଭିଯୋଗ ଆଣିଛନ୍ତି ନବୀନ, ତାର କଣ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହା ତ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ବଡ଼ କଥା ହେଲା, ଏ ଭିତରେ ବିଜେପି ସରକାରକୁ ଗୋଟେ ବର୍ଷ ପୂରିବାକୁ ଗଲାଣି ଏବଂ ଆଜି ଯଦି କହିବା, ଗତ ବର୍ଷ ଠିକ ଆଜିର ଦିନରେ ଭାରତୀୟ ଜନତା ପାର୍ଟି 24 ବର୍ଷର ବିଜେଡି ସରକାରକୁ ଦୋହଲାଇ ଦେଇ ପରିବର୍ତ୍ତନ ଆଣିଥିଲା, ସତ୍ତାକୁ ପରିବର୍ତ୍ତନ କରିଥିଲା। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ପ୍ରତିବଦ୍ଧତା ନେଇଥିଲା ଏବଂ ଆଜି ବର୍ଷେ ପୂରିଛି। ଏହି ବର୍ଷେ ପୂର୍ତ୍ତି ଅବସରରେ କଣ ସବୁ କାର୍ଯ୍ୟକ୍ରମ ହୋଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ବା ଲୋକଙ୍କ ପାଖରେ କେମିତି ସରକାର ପହଞ୍ଚିଛନ୍ତି, ମୋହନ ମାଝୀ ତାକୁ ନେଇକି ଗୋଟେ ବିକାଶ ମେଳା ଆୟୋଜନ କରୁଛନ୍ତି। ତା ସହିତ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ ସେ ପ୍ରତି ଉତ୍ତର ଦେଇଛନ୍ତି, ସାମ୍ବାଦିକଙ୍କର ଜବାବ ଦେଇଛନ୍ତି। ଲୋକଙ୍କୁ ଆହୁରି 4 ବର୍ଷ କ'ଣ ଭିଜନ ରହିଛି ତାହା ମଧ୍ୟ ସେ ଜଣାଇଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ କିନ୍ତୁ ବିଜେପି ସରକାର ଏ ବର୍ଷ ପୂର୍ତ୍ତିକୁ ନେଇକି କଟାକ୍ଷ କରିଛନ୍ତି, ବିରୋଧ କରିଛନ୍ତି, ସରକାର କ'ଣ କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାର ଜବାବ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ସରକାରଙ୍କୁ ହରାଇ ଏକାକୀ ସରକାର ଗଢ଼ିଥିବା ମୋହନ ସରକାରକୁ ଆଜି ବର୍ଷେ ପୂରିଛି। ଆଜିର ଦିନରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ମୋହନଙ୍କ ସହ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେଇଥିଲେ। ଏହାରି ଭିତରେ ମୋହନ ସରକାରକୁ ଏକ ବର୍ଷ ପୂରଣ ହେଲା। ଲୋକଙ୍କ ସରକାର ଭାବେ ପରିଗଣିତ ହୋଇଥିବା ମୋହନ ସରକାର ଏହା ଭିତରେ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ସରକାରକୁ ଆସିବାର ମାତ୍ର 24 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଲୋକଙ୍କର ଆସ୍ଥାଭାଜନ ହୋଇଥିଲେ। ଏହାପରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, ଚାଷୀଙ୍କ ପାଇଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଉଭୟ ମହିଳା ଓ ଚାଷୀଙ୍କ ମନ ଜିଣିଥିଲେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରି ମହିଳା ସଶକ୍ତିକରଣରେ ଏକ ନୂଆ ମାଇଲଖୁଣ୍ଟ ଛିଡ଼ା କରିଛନ୍ତି। ମହିଳାଙ୍କୁ ବର୍ଷକୁ କେବଳ 10,000 ଟଙ୍କା ଦେଉନାହାନ୍ତି, ଲକ୍ଷପତି ଦିଦି ବି ହୋଇପାରିଛନ୍ତି ମହିଳାମାନେ। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କର ଭରସା ଜିତିଛନ୍ତି। ଆଉ ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଟାସ୍କ ଦିଆଯାଇଛି। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାର ବର୍ଷ ପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ରାଜ୍ୟର 10ଟି ସ୍ଥାନରେ କାର୍ଯ୍ୟକ୍ରମ ଚାଲିବ। ଚାନ୍ଦବାଲିରୁ ଆରମ୍ଭ ହୋଇ ଏହା ଢେଙ୍କାନାଳରେ ସରିବ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ସରକାରଙ୍କ ସଫଳତା ବିଷୟରେ କହିବେ। ମୋହନ ସରକାରକୁ ବର୍ଷେ ପୂର୍ତ୍ତି ଏବଂ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ଓଡ଼ିଶାରେ ଏକ ବର୍ଷ ବିତିଲା। ଏ ଏକ ବର୍ଷ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ସରକାର କରିଛନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେମିତି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାର ଚିତ୍ର ଦେଖାଇବା ପାଇଁ ଗୋଟେ ବଡ଼ ନକ୍ସା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯିବ ବିଭିନ୍ନ ସ୍ଥାନରେ, ଯେଉଁ କାର୍ଯ୍ୟକ୍ରମରେ ମୋହନ ଚରଣ ମାଝୀ ଯୋଗ ଦେବେ ଏବଂ ଲୋକମାନଙ୍କ ପାଖରେ ସରକାରଙ୍କ ସଫଳତା ବିଷୟରେ କହିବେ। ଚାନ୍ଦବାଲି ଠାରୁ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ, ଢେଙ୍କାନାଳରେ ଶେଷ ହେବ। ବଡ଼ କଥା ହେଉଛି, ରାଜ୍ୟର 10ଟି ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ହେବ, ସେ 10ଟି ସ୍ଥାନରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର କୃଷକ ମୋର୍ଚ୍ଚା ମଙ୍ଗଳବାର ଠାରୁ ଯେଉଁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେହି ସବୁ କାର୍ଯ୍ୟକ୍ରମ 10ଟି ସ୍ଥାନରେ ହେଉଥିବା ବେଳେ ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଉଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି, ଏ ଭିତରେ ରାଜ୍ୟ ଅନେକ କିଛି ଦେଖିଲା। ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଲେ ସରକାର, ଯାହା ପୂର୍ବରୁ ହୁଏତ କେବେ ଦେଖିବାକୁ ମିଳିନଥିଲା। ତା ସହିତ ଅନେକ ଗୁଡ଼ିଏ ଯୋଜନା, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଆମେ କହିପାରିବା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ହେଉ ବା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ, ଅନେକ କିଛି କଥା ସରକାର କରିଛନ୍ତି। ଅନ୍ୟପଟେ କିନ୍ତୁ ଦେଖିବା ବିଜେଡିର ଯେଉଁ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ସେ କିନ୍ତୁ ତାତ୍ସଲ୍ୟ କରିଛନ୍ତି, ଯାହାର କାଉଣ୍ଟର ବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକ ବର୍ଷର ସରକାର ୟା ଭିତରେ ପୂରଣ କରିଛି ଏବଂ ଗୋଟିଏ ବର୍ଷର ସରକାର ଭିତରେ ତାଙ୍କର ଯୋଉ ପ୍ରମୁଖ ସଫଳତା ଗୁଡ଼ିକ ସେ ଲୋକଙ୍କ ପାଖରେ ବିଭିନ୍ନ ମାଧ୍ୟମରେ ପହଞ୍ଚିବା ପାଇଁ କି ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଏବଂ ଏଇ କ୍ରମରେ ଯଦି ଆପଣ ଦେଖିବେ ଯେ ବର୍ଷ ଏକ ଉପଲବ୍ଧି ଅନେକ, ଏଇ ବ୍ୟାନରରେ ସରକାର ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଗୁଡ଼ିକ ଯୋଉ ପୂରଣ କରିବାରେ କେତେ ଦୂର ସେ ସାମର୍ଥ୍ୟ ହୋଇଛନ୍ତି ସେ କଥା ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦ ବର୍ଗ ସମସ୍ତ ଲୋକଙ୍କ ନିକଟରେ ପହଞ୍ଚଉଛନ୍ତି। ଏବଂ ଗତକାଲି ମଧ୍ୟ ବିକାଶ ଉତ୍ସବ ସେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଏଇ ଯୋଉ ବିକାଶ ଉତ୍ସବ ଯେତେବେଳେ ଶୁଭାରମ୍ଭ କରିଥିଲେ, ଯେ ବିକାଶ ଉତ୍ସବ ଶୁଭାରମ୍ଭ କରିଥିବା ସମୟରେ ଦିନକ ତଳେ ଆପଣ ଜାଣିଥିବେ ଯେ ବିଜେଡି ଏକ ଯୋଉ କର୍ମୀ ସମ୍ମିଳନୀ କରିଥିଲା, ଯୋଉଥିରେ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ କହିଥିଲେ ସରକାରଙ୍କ ଭାଷଣ ଅଧିକ କାମ କମ, ଏବଂ ଏ କଥା ନେଇକି ଟାର୍ଗେଟ କରିଥିଲେ। ଏବଂ ମହିଳା ସଶକ୍ତିକରଣଠୁ ନେଇକି ଯୋଉ ଚାଷୀଙ୍କୁ ଯୋଉ ଧାନ ସବସିଡି ମିଳୁଛି, ଏ ତମାମ ଦିଗରେ ଏଇ ଯୋଉ ତିନି ଚାରିଟି ପଏଣ୍ଟକୁ ନେଇକି ସରକାରଙ୍କୁ ସମାଲୋଚନା କରିଥିଲେ ଏବଂ ଯାହାର ଉତ୍ତର ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାର ଜବାବ ରଖିଛନ୍ତି। ଏବଂ ସେ କଥା ସେ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ କିଛି ଫଣ୍ଡ ଦେଇଦେଲେ ମହିଳାଙ୍କ ସଶକ୍ତିକରଣ ହେଇଯାଇ ନଥାଏ ଏବଂ ପୂର୍ବ ସରକାର କାହିଁକି ଲକ୍ଷପତି ଦିଦି ସୃଷ୍ଟି କରିବାରେ ବିଫଳ ହେଇଥିଲେ ଏବଂ ଯୋଉ ଲମ୍ବା ଭାଷଣ ଏବଂ କାମ କମକୁ ସମାଲୋଚନା କରି କହିଛନ୍ତି ଯେ ପୂର୍ବ ମୁଖ୍ୟମନ୍ତ୍ରୀ ସେ ଯେତେବେଳେ ଭୋଟ ଦେଇନଥିଲେ କାଗଜରେ ଲେଖା ହଉଥିଲା ତାକୁ ନେଇକି ଆସିଥିଲେ ଏବଂ ଲୋକଙ୍କ ଅଭିଯୋଗ ଗୁଡ଼ିକ ତୃତୀୟ ମହଲାର ଜଣେ କର୍ମଚାରୀ ନେଇକି ଦରଖାସ୍ତ ଗୁଡ଼ିକ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଡଷ୍ଟବିନକୁ ଫୋପଡ଼ା ଯାଉଥିଲା ଏବଂ ଏଭଳି ଭାବରେ କଡ଼ା କାଉଣ୍ଟର କରିଛନ୍ତି। ଏବଂ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି ମୋହନ ମାଝୀ ଏବଂ କାହିଁକି ବିରୋଧୀ ତାଙ୍କ ପ୍ରତି ଏତେ ଅସହିଷ୍ଣୁ ହୋଇପଡ଼ିଛନ୍ତି ସେ କଥା ସେ କହିଥିଲେ। ଏବଂ ଏସବୁ ଭିତରେ ଯଦି ଦେଖିବେ ଯେ ବର୍ଷ ତମାମର ଯୋଉ କାର୍ଯ୍ୟ ବର୍ଷ 18 ତାରିଖ ପର୍ଯ୍ୟନ୍ତ ଯୋଉ ବିକାଶ ଉତ୍ସବ ଚାଲିବ ଏବଂ ତା ଭିତରେ ଯୋଉ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ବିଭିନ୍ନ ଆଉଟଡୋର ହୋର୍ଡିଂଠୁ ନେଇକି ଫ୍ଲେକ୍ସ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲିଫଲେଟ ମାଧ୍ୟମରେ ଲୋକଙ୍କୁ ଅବଗତ କରାଉଛନ୍ତି, ଅବଗତ କରାଇବାକୁ ଯାଉଛନ୍ତି। ଏବଂ ଏ ପ୍ରକ୍ରିୟା ଯଦି କୁହାଯିବ 10 ତାରିଖଠୁ ଆରମ୍ଭ ହୋଇଛି, 10 ତାରିଖ।
ବିଲକୁଲ, ମୋହନ ସରକାରଙ୍କର ଏଇ ଯୋଉ ବର୍ଷେ ପୂର୍ତ୍ତି ଅବସରରେ କଣ ସବୁ କାର୍ଯ୍ୟକ୍ରମ ହେଉଛି ତାର ଗୋଟେ ବର୍ତ୍ତମାନ କହିପାରିବା ଗୋଟେ ପଟେ ବିକାଶ ମେଳା ମଧ୍ୟ ଆୟୋଜନ କରାଯାଉଛି ଏବଂ ୟା ଭିତରେ ଯେତେବେଳେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଚାଲୁଛି, 10ଟି ଜିଲ୍ଲାରେ ହେବ ଏବଂ ସେଥିପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ମହେଶ, ବର୍ତ୍ତମାନ ପାଇଁ ଧନ୍ୟବାଦ। ଅଧିକ ଆଲୋଚନା କରିବା ଲଗାତାର ଖବରକୁ ନେଇ, କାରଣ ଆଜି ବିଜେପି ସରକାରକୁ ଓଡ଼ିଶାରେ ଏକ ବର୍ଷ ପୂର୍ତ୍ତି ହୋଇଛି ଏବଂ ମୋହନ ସରକାର ଏ ଭିତରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 100% ଚେଷ୍ଟା ବି କରିଛନ୍ତି।